ଆଜି ଓଡ଼ିଶାର 491 ପଞ୍ଚାୟତରେ ଆଜି ନୂଆ କରିକିରି ପଞ୍ଚାୟତ ଭବନକୁ ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏଇ ଯେଉଁ ପଞ୍ଚାୟତ ଭବନ ତିଆରି ହେବ, ଇଏ ଗୋଟେ ଆଧୁନିକରଣର ପଞ୍ଚାୟତ ଭବନ ହେବ। ଏଥିରେ ସମସ୍ତ ପ୍ରକାରର ବ୍ୟବସ୍ଥା ଅଛି। ସମସ୍ତଙ୍କ ପାଇଁ ରୁମ୍ ଅଛି, ବସିବାର ସୁବିଧା ଅଛି ଏବଂ ଗୋଟେ ବୈଠକ ଛୋଟିଆ ହଲ୍ଟେ ଅଛି। ସେଥିରେ ଲୋକମାନଙ୍କର ଅଭିଯୋଗ ଶୁଣି ହେବ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିହେବ। ଏଥିରେ ଆହୁରି ବିଭିନ୍ନ ପ୍ରକାରର ସୁବିଧା ରହିଛି, ମାନେ ଆପଣଙ୍କର ଶୌଚାଳୟଠୁ ଆରମ୍ଭ କରିକି ଗୋଟେ ପୁରୁଣା ପଞ୍ଚାୟତ ଭବନଠୁ ଇଏ ଗୋଟେ ଆଧୁନିକରଣର ପଞ୍ଚାୟତ ଭବନ ତିଆରି କରାଯାଉଛି। ମାନେ ଲୋକଙ୍କ ସୁବିଧା ପାଇଁ କରାହେଉଛି। ଲୋକମାନେ ଆଗରୁ ଆସିଥିଲେ, ଗୋଟେ ବାରଣ୍ଡାରେ ଠିଆ ହେଉଥିଲେ, ବସିବାର ଗୋଟେ ଜାଗା ନଥିଲା। ଲୋକମାନେ ଗୋଟେ 8-10 ଜଣ ବସିକି ଆଲୋଚନା କରିଲା ଭଳିଆ ଜାଗା ନଥିଲା। ତେଣୁକରି ଏଇ ଯେଉଁ ପଞ୍ଚାୟତ ଭବନ ହେଉଛି, ଇଏ ଆଗାମୀ ଦିନ ଆଜି ଗୋଟେ ପାଇଲଟ ସ୍ତରରେ ଆଜି ଗୋଟେ ଶୁଭାରମ୍ଭ ହେଲା। ଇଏ କନଷ୍ଟ୍ରକ୍ସନ୍ ହେବ। ୟାର ମୂଲ୍ୟ 35 ଲକ୍ଷ ଟଙ୍କା ରଖାଯାଇଛି। ତ ଏଇ ଯେଉଁ ଜିନିଷ ହେଲା ପରେ ଧୀରେ ଧୀରେ ଅନ୍ୟ ପଞ୍ଚାୟତ ମାନଙ୍କରେ ମଧ୍ୟ ହେବ।
ପ୍ରଥମ ଫେଜ୍ରେ କଣ୍ଟାପଡ଼ାରେ?
ନାଇଁ, ନିଆଳିରେ ବି ପ୍ରଥମ ଫେଜ୍ରେ ଅଛି। କଣ୍ଟାପଡ଼ା ବ୍ଲକ ହିସାବରେ ବର୍ତ୍ତମାନ ବ୍ରାହ୍ମଣବାଟିରୁ ଆରମ୍ଭ ହୋଇଛି।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟୀ ଗ୍ରାମପଞ୍ଚାୟତ ସରପଞ୍ଚ ଅଟେ।
ଆଜି କ'ଣ ଆପଣଙ୍କର ଥିଲା?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀଙ୍କ କରକମଳରେ 491ଟି ପଞ୍ଚାୟତର ଯେଉଁ ପଞ୍ଚାୟତ ଭବନ, ନୂତନ ପଞ୍ଚାୟତ ଭବନ ଶିଳାନ୍ୟାସ ଏବଂ ଶୁଭ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆମର କଣ୍ଟାପଡ଼ା ବ୍ଲକରେ ବ୍ରାହ୍ମଣବାଟିରୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି ଏବଂ ବ୍ରାହ୍ମଣବାଟିରୁ ଆଜି ଆମର ଭୂମି ପୂଜନ କାର୍ଯ୍ୟ ମାନ୍ୟବର ବିଧାୟକ ନିଆଳି ଶ୍ରୀ ଛବି ମଲ୍ଲିକଙ୍କ ନେତୃତ୍ୱରେ ଏବଂ ତାଙ୍କର କରକମଳରେ ଆଜି ଉଦ୍ଘାଟିତ ହୋଇଯାଇଛି।
ସାର୍, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ସରକାର ଭିତରେ ତଫାତ୍ କ'ଣ ରହୁଛି ଆପଣ?
ଗୋଟେ ହେଭେନ୍ ଆଣ୍ଡ ହେଲ୍ ଡିଫରେନ୍ସ ଅଛି, ମାନେ ଗୋଟେ ବହୁତ ଆକାଶ ପାତାଳ ଫରକ ଅଛି। ସେତେବେଳେ ଯଦି ଆପଣ ଲାଷ୍ଟ ବିଧାୟକଙ୍କ 15 ବର୍ଷର ଚିତ୍ର ଦେଖିବେ, ବିକାଶର ଚିତ୍ର, ଏବଂ ଆମର ବିଧାୟକଙ୍କର 15 ମାସର ଚିତ୍ର, 15 ମାସ ଆଉ 15 ବର୍ଷ ଭିତରେ ବହୁତ ଗୋଟେ ଆକାଶ ପାତାଳ ଫରକ ଅଛି। ଏବଂ ଯେତିକି 15 ବର୍ଷ ଭିତରେ ହେଇନଥିଲା, ତାହା 15 ମାସ ଭିତରେ ହେଇଛି। ଆପଣ ଛବି ଦେଖିପାରନ୍ତି, ଆପଣ ଦୋପଟି ମେଳନ ପଡ଼ିଆ ଦେଖିପାରନ୍ତି, ଆପଣଙ୍କର ନିଆଳି ବଜାର ଦେଖିପାରନ୍ତି, ଆପଣଙ୍କର ବର୍ତ୍ତମାନ ସଜେଇ ହେଉଛି ଆପଣଙ୍କ ଶୋଭନେଶ୍ୱର ମନ୍ଦିର, ଆପଣଙ୍କର ଯେଉଁ ମାଧବ ମନ୍ଦିର, କୁତାମଚଣ୍ଡୀ ମନ୍ଦିର ଏବଂ ଅଷ୍ଟଶମ୍ଭୁ ମନ୍ଦିର। ଆପଣ ଆଉ କିଛି କିଛି ପରିପ୍ରେକ୍ଷୀରେ ଆମର ଯଦି କଣ୍ଟାପଡ଼ା ବ୍ଲକକୁ ଆସିବେ, ଆପଣ ଦେଖିବେ ଆମର ଅରସପୁରରେ ଯେଉଁ ଅଛି ଆମର ପୁରୁଣା ମନ୍ଦିର ବରାହ ନରସିଂହ ମନ୍ଦିର ଏବଂ ଆପଣଙ୍କର ଯଦି ଦେଖିବେ ଆମର ଏଗାରେଶ୍ୱର ମନ୍ଦିର, ଆପଣଙ୍କର ଶଙ୍କରେଶ୍ୱର ମନ୍ଦିର, ଏଇସବୁ ମନ୍ଦିରକୁ ପ୍ରୋଜେକ୍ଟ ହିସାବରେ ନିଆଯାଇଛି ଟୁରିଷ୍ଟ ଡେଷ୍ଟିନେସନ୍ ଭାବରେ ଏବଂ ସବୁର ଡେଭଲପମେଣ୍ଟ ହେବ। ଏବଂ
ବ୍ଲକର ସହଯୋଗ ସବୁ କରିଥିଲା ଆପଣଙ୍କୁ?
ଆପଣ BDO, assistant executive engineer, JE ଏବଂ ଅନ୍ୟାନ୍ୟ ଆମର ଆସିଥିଲେ, ଡବ୍ଲ୍ୟୁ ଆସିଥିଲେ, ସମସ୍ତେ ସହଯୋଗ କରିଥିଲେ। ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଏବଂ ତାଙ୍କର ସହଯୋଗରେ ଆଜି ଶୁଭ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଗୋଟେ ନୂତନ ପଞ୍ଚାୟତ ଭବନ ଆମ ବ୍ରାହ୍ମଣବାଟି ପଞ୍ଚାୟତ ଦେଖିବ, ସେଇଟା ଗୋଟେ ବଡ଼ ସୌଭାଗ୍ୟର କଥା ଏବଂ ଆମ ଭାଗ୍ୟ ଭଲ ଯେ ଆମରି ପଞ୍ଚାୟତ ସେଇଟା ଆରମ୍ଭ ହୋଇଛି କଣ୍ଟାପଡ଼ା ବ୍ଲକ ତରଫରୁ।
ଆଗାମୀ ଦିନରେ କ'ଣ ବିଧାୟକ ଭଲ କାର୍ଯ୍ୟ କରିବେ?
ନିଶ୍ଚିନ୍ତ ଭାବରେ କହିଲି, ମର୍ଣ୍ଣିଂ ଶୋଜ୍ ଦ ଡେ। ଆପଣ ତୁଳସୀ ଦୁଇ ପତ୍ର ଆସିଲା ଭଳି ବିଧାୟକଙ୍କର କାର୍ଯ୍ୟ, ପ୍ରତିଟି କାର୍ଯ୍ୟ ଆପଣ ଦେଖିବେ। କହିଲି ପରା, 15 ବର୍ଷର କାର୍ଯ୍ୟ ଏବଂ 15 ବର୍ଷ ଭିତରେ ଗୋଟେ ଆକାଶ ପାତାଳ ଫରକ ଦେଖାଯାଉଥିଲା ଏବଂ ସେଇଟା ଚିହ୍ନି ହେଉଛି, ସ୍ପଷ୍ଟ ବାରି ହେଉଛି ଏବଂ ଜାଣିପାରିବେ ସେଇ ବିକାଶର ଧାରା ତ୍ୱରାନ୍ୱିତ ହେଉଛି ଏବଂ ଆଗକୁ ଯିବ। ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ନ୍ୟାରା ଏବଂ ବିକଶିତ ବ୍ରାହ୍ମଣବାଟି ସବୁର ନ୍ୟାରା ବର୍ତ୍ତମାନ ଚାଲିଛି ଏବଂ ସେଇଟା ଆଗକୁ ଚାଲିବ ମଧ୍ୟ।
ମୁଁ ସ୍ୱପ୍ନିତା ନାୟକ, ବିଡ଼ିଓ କଣ୍ଟାପଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆମର ଭୂମି ପୂଜା ହେଇଛି ବ୍ରାହ୍ମଣବାଟି ଜିପିରେ, ନୂତନ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ଭବନ, ଯେଉଁଟାକି ମାନ୍ୟବର ବିଧାୟକ ଆସିଥିଲେ, ତାକୁ ଭୂମି ପୂଜନ କରିଛନ୍ତି ଏବଂ ଆଜି ଆଭାସୀ ମାଧ୍ୟମରେ ମାନ୍ୟବର ଚିଫ୍ ମିନିଷ୍ଟର 491ଟି ଜିପି ବିଲ୍ଡିଂ, ନୂତନ ଗ୍ରାମ ପଞ୍ଚାୟତ ଭବନର ଇନାଗୁରେସନ୍ କରିଛନ୍ତି ଆଭାସୀ ମାଧ୍ୟମରେ। ସେଇ ପ୍ରୋଗ୍ରାମଟା ଆଜି ଥିଲା।
ବ୍ଲକରେ କ'ଣ କାର୍ଯ୍ୟକ୍ରମ?
ବ୍ଲକରେ ଆଭାସୀ ମାଧ୍ୟମରେ ଆମର ଚିଫ୍ ମିନିଷ୍ଟରଙ୍କର ଲାଇଭ୍ ଟେଲିକାଷ୍ଟ ଚାଲିଛି।
ଭିସିରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି?
ଭିସିରେ ସମସ୍ତେ ଅଛନ୍ତି, ବ୍ଲକ ପ୍ରଶାସନ, ପିଆର୍ଆଇ ମେମ୍ବର ସମସ୍ତେ ଅଛନ୍ତି ଭିସିରେ।
କେତେ ସହଯୋଗ ମିଳୁଛି ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ? ଆପଣଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି, କେତେ ସହଯୋଗ କରିଛନ୍ତି?
ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ।
ମଙ୍ଗଳଂ ଭଗବାନ ବିଷ୍ଣୁ।
ମଙ୍ଗଳ ମଧୁସୂଦନ ମଙ୍ଗଳ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ସ୍ମରନ୍ତି
ସାଧବୋ ନିତ୍ୟ ସକଳ କାର୍ଯ୍ୟେ
ସୁମାଧବ।
ଆଉ ନଡ଼ିଆ କଣ କଲୁ?
ବୋଲ ଆନନ୍ଦ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ଗଣାଧିପତये ନମଃ। ବୋଲ ଆନନ୍ଦେ ହରି। ନମୋ ଗଣେଶ ବିନାଶାୟ ଗଣାଧିପତये ନମଃ।
ସେ ଥାଳି ଦିଅ, ଥାଳି ଦିଅ, ଥାଳି।
ବାଚସ୍ପତେ ନାରିକେଳ ଅର୍ଘ୍ୟଂ ସମର୍ପୟାମି।
ସକಂ ଧନ ପଶୁ ଦାନ ପୁତ୍ର ପୌତ୍ରାଦିବୃଦ୍ଧି କନକ କନକ କାନ୍ତା କାନ୍ତୟୋ ଅଷ୍ଟରତ୍ନ।
ଦିଅ, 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 ନବାଗି ନବାଗି ଦିଅ।
ଯଜ୍ଞଭାଗಂ ପ୍ରତୀକ୍ଷା ଚ।
ନମୋ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ସୃଷ୍ଟିକର୍ତ୍ତା ସ୍ୱରୂପଂ ଧନ ପଶୁ କ୍ଷିତିଦାନ ପୁତ୍ର ପୌତ୍ରାଦିବୃଦ୍ଧି ଭୁବନ କନକ କାନ୍ତା ପ୍ରାପ୍ତୟୋ ଅଷ୍ଟରତ୍ନಂ ତଦନୁ କୁରୁଗ୍ରହ ମାଂ ପୂର୍ଣ୍ଣ ପୁଷ୍ପୋପହାରಂ ଶିଖନ୍ୟାଦି ବାସ୍ତୁଦେବତାଭ୍ୟ ଏଷ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ते। ଏମଏଲଏ, ବିଡିଓ, ସରପଞ୍ଚ ସମସ୍ତଙ୍କର ଇଏରୁ କଲମରୁ ଇଏ ଘର କେମିତି ଏକବାର ସମସ୍ତଙ୍କର ଦୁଃଖକୁ ଶୁଣନ୍ତୁ। ବୋଲ ଆନନ୍ଦ ଏକବାର। ଦାଚାରେଣଧ୍ୱଜଦୁଗ୍ଧଧିପତି ଉଦ୍ଭଟ ଗୁଣେ ଗଣେନ ଡେରାଦାରୁ କୁଡୁବିନ୍ ଷଡ଼ମୁଖ ମୋଚନମ୍। ବାଚାରେଣ ଧ୍ୱଜ ଦୁଗ୍ଧଧିପତି କ୍ରୁଦ୍ଧ ଧ୍ୱଜାନେ ଗଣै ଗୁଣେ ଗଣେନ ଡେରାଦାରୁ କୁଡୁବିନ୍ ଷଡ଼ମୁଖ ମୋଚନମ୍ ଯସ୍ୟାଙ୍କଂ ଭାଡ଼। ଦାଚାରେଣ ଧ୍ୱଜ ଦୁଗ୍ଧଧିପତି ଉଦ୍ଭଟ ଗୁଣେ ଗଣେନ ଡେରାଦାରୁ କୁଡୁବିନ୍ ଷଡ଼ମୁଖ ମୋଚନମ୍। ବାଚାରେଣ ଧ୍ୱଜ ଦୁଗ୍ଧଧିପତି କ୍ରୁଦ୍ଧ ଧ୍ୱଜାନେ ଗଣै ଗୁଣେ ଗଣେନ ଡେରାଦାରୁ କୁଡୁବିନ୍ ଷଡ଼ମୁଖ ମୋଚନମ୍ ଯସ୍ୟାଙ୍କଂ ଭାଡ଼।